ଜଗନ୍ନାଥ ସାଙ୍ଗମାନେ, ସିକୁନ ମିଲନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମା ଧାକୁଲେଇଙ୍କର ଯେଉଁ ଯାତ୍ରା ଚାଲିଛି ବୁଲିବାକୁ ଯାଉଛୁ। ମୁଁ ତ ଆଗରୁ ଥରେ ଯାଇଥିଲି, କିନ୍ତୁ ମିଲନ ଯାଇନାହାନ୍ତି। ଆଉ ଆଜି ଆମେ ଯାଉଛୁ, ବୁଲାବୁଲି କରିକି ଆସିବୁ।
ଯିବ?
ଦେଖନ୍ତୁ, ଆମ ପଡ଼ୋଶୀ ସାଙ୍ଗରେ କେମିତି ଠରାଠରି କଥାବାର୍ତ୍ତା ଚାଲିଛି। ସେପଟେ ତାଙ୍କ ଘର। ଏଇ ତ ହେଉଛି ସମ୍ପର୍କ ଆଉ ଏଇ ତ ହେଉଛି ପ୍ରେମ ଆଉ ନା ନାଇଁ?
ସେ ଯିବେ ଏବେ ଯାତ୍ରା।
କେଉଁଦିନ?
ଏବେ ଯିବେ, ବାହାରୁଛନ୍ତି।
ଆମେ ଚାଲ ଯିବା ଏବେ। ଚପଲଙ୍କର ବିପି ଟିକେ ଲୋ ଥିଲା, ଆସିଛୁ ଚେକ୍ କରିବା ପାଇଁ। ମିଲନ ଏଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ବିପି ଚେକ୍ କରିକି ତାପରେ ଯାତ୍ରା ଯିବୁ ବୁଲିବାକୁ। ଆଉ ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ କେତେ ପ୍ରକାର ଦୋଳି ପଡ଼ିଛି। ଏଠି ବହୁତ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଟାଟୁ ଦୋକାନ ତ କ'ଣ ଛଇଲେ ହେଇଯାଇଛି, ଚାରିଟା ଦୋକାନ ପଡ଼ିଛି। ଟାଟୁ କରିବ କି?
ନା, କରିବିନି, ଆର ବର୍ଷ କରିବି।
ଆର ବର୍ଷ କରିବ ନା ପାର୍ଲରରେ କରିବା? ମୋ ସାଙ୍ଗ ମଣ୍ଟୁ ମୋମୋ ଦୋକାନ ଦେଇଛି, ତା ଦୋକାନକୁ ଯିବା ଏବେ। ମୁଣ୍ଡେ ମାର। ମଣ୍ଟୁ ଏଠି 6 ଦିନରେ ପୁରା କଳା କାଠ ହେଇଗଲାଣି। ମୁଁ ଖାଇବିନି, ତମେ ଖାଉନ। ଆମେ ଟିକେ ମୋମୋ ଖାଇକି ଆଗକୁ ଯିବୁ। ଏଇଟା ମକା ଘରକୁ ପଠେଇଦେବୁ। ପିଣ୍ଟୁ ଘରକୁ ଏବେ ଯାଉଛି। ମକା ମୋମୋ ଟିକେ ପଠେଇଦେବୁ ଘରକୁ। ଏପଟ ଲାଇନ୍ ଟୋଟାଲି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ମାଙ୍କର। ସେ ପଛପଟେ ଅଛି ମାଙ୍କର ମନ୍ଦିର, କିନ୍ତୁ ଏବେ ଫଟୋ ସୁଟ୍ ପାଇଁ ଆଲାଉ ନାହିଁ। ଆମେ ପରେ କେବେ ଆସିକି ଆପଣଙ୍କୁ ଦେଖେଇବୁ, କିନ୍ତୁ ବାହାରୁ ବାହାରୁ ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି।
ମା କାଳୀଙ୍କର ସୁନ୍ଦର ମୂର୍ତ୍ତି ପୁରା ତିଆରି ହେଇଛି। ଅନ୍ୟାନ୍ୟ ଦେବୀମାନଙ୍କର ବି ମୂର୍ତ୍ତି ଅଛି ଏଠି। ମନ୍ଦିରର ଭିତରକୁ ତ ଆଲାଉ ନାହିଁ, ଏଇଠୁ ଟିକେ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଯିବା। ଏଠି ସେଲ୍ଫି ଜୋନ୍ ବି ହେଇଛି, ସେଲ୍ଫି ନେଉଛନ୍ତି ଲୋକମାନେ। ବା କେତେ ଭାଇ ବଂଶୀ କେତେ? 20 ଟଙ୍କା। ଯୋଉଟା ପାଟିରେ ପୁରେଇ ନଥିବ ସେଇଟା ଦିଅ, ସେଇଟା ଫୁଙ୍କିଥିବ କ'ଣ ହେଇଥିବ, ଯୋଉଟା ଫୁଙ୍କି ନଥିବ ସେଇଟା ଦିଅ। ମିଲନ ଏଠି କ'ଣ ମଙ୍ଗଳସୂତ୍ର କିଣିବାରେ ବ୍ୟସ୍ତ ହେଇଗଲେଣି। କିଣିବନି? ଆମ ପଟ ଏରିଆର ଏଇଟା ହେଉଛି ମିନି ବାଲିଯାତ୍ରା। ଏଠି ସବୁ କିଛି ମିଳିବ, କଂସା ବାସନଠୁ ଲଗେଇ ମାଟି ବାସନଠୁ ଲଗେଇ ସବୁ। କେତେ?
850।
କୋଉଟା ବଡ଼ଟା?
ହୁଁ।
ଚପଲ ଦୋକାନ ବି ପଡ଼ିଛି। ଦେଖିବା କୋଉ ଚୁଡ଼ି ପସନ୍ଦ ହେଉଛି। 6 ମାର। ଥାଉ ଥାଉ। ମୁଁ ମିଲନକୁ ଏଇଠି ଛିଡ଼ା କରି ଯାଇଥିଲି। ମୁଁ କହିଲି ଛିଡ଼ା ହେଇଥାଉ, ମୁଁ ଟିକେ କଟଲେଟ୍ ଧରିକି ଆସୁଛି। ସେ କୁଆଡ଼େ ପଳେଇଲେଣି। ହଁ, କୁଆଡ଼େ ବୁଲୁଛ? ହଉ, ତମକୁ ମୁଁ କହିଲି ଏଇଠି ଛିଡ଼ା ହେଇଥିବ।
ଇୟରିଂ ଟିକେ ଦେଖୁଥିଲି। ଗୋଟେ ଇୟରିଂ ଦେଖୁଥିଲି। ହଁ।
ଖାଉନ। ଖା ଖା।
ଇୟରିଂ ଏଠି ଅଛି କିନ୍ତୁ ଗରମ ଗରମ।
ଆଗକୁ ଯିବା, ହଁ, ଖାଇ ଖାଇ ଯିବା ଆଉ ଆସ।
घर पे हम लोग गाठिया बनाते हैं, कुरडे बनाते हैं, पापड़ी बनाते हैं, पास्ता बनाते हैं। हाँ, 100 रुपये से।
बेसन, मैदा, सूजी, बाजरा, चावल गुड़ो, आटा, चावल चूना, बिरी चूना, जा चूना खाएगा सर। यही दबाने से घर पे गाठिया बनेगा सर, प्लेन वाला। ये रिंगटा घुराले एक पागो डिजाइन, कुरकुरे मॉडल, कुरकुरे डिजाइन। दालेर बड़ी मूंग दाल दबाएंगे, घर पे दबाइएगा, जलेबी वाला, इमरती वाला आइटम बन के तैयार है, एकदम फ्रेश ताज़ा बनाइए सर। हाथ को ओनली दबाना है ज़्यादा, गोल गोल घुराएंगे, हाथ को गोल गोल बनेगा, लंबा करेंगे लंबा हो जाएगा। जैसा हैंड को चलाइएगा। ये जाली को सिर्फ चेंज कर दो। 5 साल 10
ହରେକ ମାଲ 10 ଟଙ୍କା। ମିଲନ ଆମର ଛିଡ଼ା ହେଇଛନ୍ତି, କ'ଣ କିଣା କିଣି କଲେଣି ଦେଖିବା। କ'ଣ କ'ଣ ନେଲ ଦେଖିବା? ଏ ଦୁଇଟା ଜିନିଷ।
ପାନିଆ ଗୋଟେ, କ୍ଲିପ୍ ଆଉ ଗୋଟେ ଚେନ୍।
ଆଉ କିଛି ନେବନି? ହଉ। ଏଇଥିରୁ ନଉନ ଗୋଟେ।
ଏଇଥିରୁ କ'ଣ କରିବି?
ଛଣା, ଚା ଛଣା।
ହେ, ସେ ଟିକି ଟିକେ କ'ଣ କରିବି? ମୋର ଘରେ ଦେଇଛି ମମି ଅଛି।
ଚଷମା ଦୋକାନ। ଏଠି କ'ଣ ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ଅଛି, ଷ୍ଟେସନାରୀ। ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଭାଇ, କେତେ ଟଙ୍କା? 80 रुपया। और ये 120। और ये वाला बोले तो 100 रुपया। ଏପଟରେ ଝାଡ଼ୁ, ବାଉଁଶିଆ, କୁଲା ସବୁ ମିଳୁଛି। ଛୋଟ ଛୁଆଙ୍କର ବୋଟିଂ ବି ସେ ଆଗରେ ହେଇଛି। ଆରେ ବା! ମଉସା, ଏ ଘର ଗୁଡ଼ା କେତେ ଟଙ୍କା?
ଘର ଏଇଟା 100 ଟଙ୍କା, 60 ଟଙ୍କା।
100 ଟଙ୍କା। ଦେଖେଇଲେ ଟିକେ, ଭାଙ୍ଗି ଯାଉଛି ଆଉ। ଛପର ଥିବ, ଛପର। 100 ଟଙ୍କାରେ ଭଲ ହେଇଛି ଯେ।
ଆରେ, ବାଲିଯାତ୍ରା ଭିତରେ ନୁହଁଛି ସେ 50 କୁଇଣ୍ଟାଲ କିଣୁଥିଲୁ ଆମେ।
ଦି ପଟକୁ 50 ଟଙ୍କା।
3500, ଏଇ 4000 ଟଙ୍କା ଆସିବ।
100 ଟଙ୍କା କହୁଛନ୍ତି, ନବା?
ସବୁ ଜିନିଷର ବଢ଼ିଲା।
ନବା ନାଇଁ?
ନା।
ହଉ ଭାଇ, ରଖିଥାଅ।
ଟିକେ ଠିକ୍ ଠାକ୍ ହେଲାଠୁ ନେଇଯିବା। 50 ଟଙ୍କା ଦିଅ। ବାଲିଯାତ୍ରା ରୁହନ୍ତୁ ସେ।
100ରେ ଛଅଟା ଫୁଲ ଗଛ ଭଲ ଅଛି। ମାନୁନି କିନ୍ତୁ ମାନୁନି। ନା, ଭଲ ରେଟ୍ ଅଛି। 10 10 10, ସବୁ 10 ନବ।
କ୍ଲଚର ବି 10।
ଏ ଶାଢ଼ୀ ଗୁଡ଼ା ଭଲ ପଡ଼ିବନି।
1500 ଟଙ୍କା କହୁଛନ୍ତି। ସେ କଣ୍ଢେଇ ଗୁଡ଼ା ମୋତେ ପୁରା ବଢ଼ିଆ ଲାଗିଲା। ରେଟ୍ ପଚାରିବା ଦେଖିବା। ଭାଇ, କେତେ କଣ୍ଢେଇ? 100? 100 ଟଙ୍କା ଅଧିକା ହେଇଯାଉଛି, 50 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା।
ଶାଢ଼ୀ ଗୁଡ଼ା ବି ଭଲ ଅଛି ଯେ।
ଭଲ ଅଛି, ଇଏ ଲାଷ୍ଟିଂ କରିବ ନା, ଭଲ ଶାଢ଼ୀ।
ଭଲ ଶାଢ଼ୀ ଗୁଡ଼ା, ବ୍ଲାଉଜ ପିସ୍ ଅଛି ଏଥିରେ, ଲାଷ୍ଟିଂ କରିବନି।
କେତେ ଟଙ୍କା ନା?
800।
ଏ କେତେ, 10 ଟଙ୍କା ନା? ସେ ବଲ୍ ଆମେ ଛୁଆବେଳେ ଖେଳୁଥିଲୁ, ଏବେ ଆମର କିଏ ଖେଳିବ? ନବ? କେତେ କହୁଛନ୍ତି?
ମାଙ୍କ ହାତକୁ ହବନି ବୋଧେ ନା?
ଆଗକୁ।
ମାଙ୍କ ହାତକୁ।
ମୁଁ କଣ ଜାଣିଛି?
ଭଲ ଟିକେ।
କେତେ ଟଙ୍କା କହୁଛନ୍ତି?
20, 20, 40।
ଭଲ ରେଟ୍ ଅଛି।
ମଙ୍ଗଳବାର ଦିନ ଗଲାବେଳକୁ
ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି, ଦେଖିପାରୁଥିବେ କେମିତି ଝାଳ ବାହାରିଲାଣି, କିନ୍ତୁ ଆଙ୍କର କିଣା ସରୁନି। ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଗଲାଣି। ଦେଖିବା, ଖାଲି ଖାଇବା ଭିଡ଼ିଓଟା ଖାଲି ଦେଖେଇଦେଇ ବ୍ଲଗ୍ଟା ବନ୍ଦ କରିଦେବା। ଆଉ ବୁଲି ହେବନି, ଗୋଡ଼ ହାତ ବିନ୍ଧା ହେଲାଣି। ପୁଣି ଘରକୁ ଯାଇକି ମୁଁ ଆସିବି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ବୁଲାବୁଲି କରିକି ରାତିରେ ଯିବୁ। ଆଉ କିଣାକିଣି ସରୁନି ମିଲନଙ୍କର ଅଛି। କ'ଣ କିଣାକିଣି କରିବ?
ହଁ, ସବୁ ସରିଲା କିଣାକିଣି ସମସ୍ତଙ୍କ ପାଇଁ। ଏବେ ଘରକୁ ଯିବା।
ଘରକୁ ପଳେଇବା, ଖାଇବନି କିଛି?
ନାଇଁ, ଭିଡ଼ିଓ ଫିଡ଼ିଓ ଟିକେ କରିକି ତାପରେ ଘରକୁ ପଳେଇବା। ମୁଁ କିନ୍ତୁ ସିଓର ଗୋଟେ ଲେହେଙ୍ଗାଟା ଆକ୍ଚୁଆଲି କିଣିବି।
ଆମେ ତ ଗୋଟିଏ ସାଇଡ଼୍ ବୁଲୁଛେ, ଆହୁରି କେତେ ସାଇଡ଼୍ ଅଛି, ଟିକେ ବୁଲାବୁଲି କରି ପଳେଇବା ଆଉ ଖାଇଦେଇ କ'ଣ ଟିକେ ଆଉ ଚାଲ।
ମୁଁ ସିଓର ଗୋଟେ ଲେହେଙ୍ଗା।
ପିଲାମାନଙ୍କ ବୋଟିଂ ଫାଙ୍କା ପଡ଼ିଛି।
ଛୁଆ ନା, ଆମ ଛୁଆ ହେଲା ଆମେ ଆଣିକି ଖେଳିବା ପାଇଁ।
100ରେ ଚାରିଟା କହୁନ, ଆମର ଅଛି ଝାଡ଼ୁ।
ପକୋଡ଼ା ବିରିୟାନୀ।
ପୁରା ଦୁଇ ପଟ ସାଇଡ଼୍ ଖାଲି ଖାଇବା ଷ୍ଟଲ୍ ପଡ଼ିଛି। ଠୁଙ୍କା ପୁରୀ, ଦୋସା, ଚାଟ୍, ଚିକେନ୍ ପକୋଡ଼ା, ଚାଉମିନ ସବୁ ହେଉଛି।
ମିଲି କା ଛୁଆ ଗୋଟେ କାକିଲାଣି। କାହା ଛୁଆ? ଦେଇଦିଅ, ଯିବା। ଏମାନେ ହେଲେ ମୋ ସ୍କୁଲ ସାଙ୍ଗ। ଆମ ସାଙ୍ଗ ତା ଗାର୍ଲଫ୍ରେଣ୍ଡକୁ, ଏ ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। 2 ଘଣ୍ଟା ହେଲାଣି ଖୋଜି ଖୋଜି ଅବିକା ଆମକୁ ଭେଟ ମିଳିଲା। ତା ଗାର୍ଲଫ୍ରେଣ୍ଡକୁ ଦେଖିବାକୁ ଆମକୁ ନେଉଛି, ଦେଖିବ ତା ଗାର୍ଲଫ୍ରେଣ୍ଡ କୋଉଠି ଅଛି। ଲକିର ଗାର୍ଲଫ୍ରେଣ୍ଡକୁ ଆମେ ଖୋଜି ଖୋଜି ପାଉନୁ। ବହୁତ ବାଟ ଆମେ ଖୋଜି ସାରିଲୁଣୁ, କିନ୍ତୁ ସେ ମିଳୁନି। ଲାଷ୍ଟକୁ ଖାଇବା ଷ୍ଟଲ୍ ପଟକୁ ଆଇଛୁ। କାଇଁ ମନ ଦୁଃଖ କରୁଛୁ? ଆଉ ତାହେଲେ ତା ଖୋଜି ଆସ, ଖୋଜି ଆସ। ନାଇଁ, ମୁଁ ଛାଡ଼ିବି ପା ଏଇଟା। ଏ ଆଗରେ ଗୋଟେ ମସ୍ତ ଫଟୋ ଉଠେଇବାକୁ ହେଇଛି ଷ୍ଟାଣ୍ଡଟେ। ଗୋଟେ ବଢ଼ିଆ ଷ୍ଟାଣ୍ଡଟେ ତିଆରି ହେଇଛି ଫଟୋ ଉଠେଇବାକୁ। ବଢ଼ିଆ ଫଟୋ।
ଠାକୁଲେ ମହୋତ୍ସବ ନ ଦେଖେଇ ସେମିଥାନ୍ତା।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବି ତାଙ୍କୁ thank you.
ବୁଲାବୁଲି ବହୁତ ହେଇଗଲା, ଏବେ ଘରକୁ ପଳେଇବା। ଆଉ ଭଲ ଲାଗୁନି, ଗୋଡ଼ ହାତ ବହୁତ ବିନ୍ଧା ହେଲାଣି। ମିଲନ ଆମର ମାଗଣା ଆଇସ୍କ୍ରିମ୍ ଖାଇକି ଆସୁଛନ୍ତି। ଆମ ଭାଉଜ ଗୋଟେ ଦେଖାହେଲେ, ସିଏ ଆଇସ୍କ୍ରିମ୍ ଜବରଦସ୍ତି ଦେଇଛନ୍ତି। ମୁଣ୍ଡ।
ସୁନିତା ଭାଉଜ ଦେଇଥିବା ଆଇସ୍କ୍ରିମକୁ ଖାଉଛନ୍ତି ତାଙ୍କ ଦିଅର, ମାନେ ତାଙ୍କର ଭାଉଜ, ମୋର କିନ୍ତୁ ଯା ଆଉ ଦିଦି। ଆଉ ଆମେ ଏବେ ଘରକୁ ଯାଉଛୁ। ଆମେ ଟିକେ କ'ଣ ଟିକେ ଖା ପିଅ କରିଦେଇକି ବାହାରେ ଘରକୁ ଯିବୁ ହେରି। ଆଉ ଏଇଟା ହେଉଛି ପୁରୁଣା ବିଜୟ ଢାବା। ଆମେ ବିଜୟ ଢାବାରେ ଆସିକି ପହଞ୍ଚିଗଲୁ।
ଆମର ଅର୍ଡ଼ର ଏବେ ଆସିଯାଇଛି। ମୁଁ ମଗେଇଥିଲି ତଡ଼କା ରୁଟି, ଆଉ ମିଲନ ଖାଉଛନ୍ତି କ'ଣ ମସରୁମ୍ ଆଉ ରୁଟି।
ଖାଇବା କେମିତି ଟେଷ୍ଟ ଲାଗୁଛି ଦେଖିବା।